ଆଗାମୀ 10ରୁ 15 ଦିନ ମଧ୍ୟରେ କରୋନାରେ ବଳକା ମୃତ୍ୟୁ ସଂଖ୍ୟାର ଅଡିଟ୍ ଶେଷ ହେବ। ବର୍ତ୍ତମାନ କରୋନା ମୃତ୍ୟୁର ଅଡିଟ୍ ପରେ ସମସ୍ତ ତଥ୍ୟ ପ୍ରଦାନ କରାଯାଉଛି। ମୃତକଙ୍କ ପରିବାର କି ପ୍ରକାର ସୁବିଧା ଓ ସୁଯୋଗ ପାଉଛନ୍ତି, ସେସବୁ ଦିଗକୁ ଅନୁଧ୍ୟାନ କରି ଅଡିଟ୍ ରିପୋର୍ଟ ଦିଆଯାଉଛି। ଏନେଇ ସୂଚନା ଦେଇଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି। ଏଥିସହ ସେ କହିଛନ୍ତି, ମୋର ବ୍ୟକ୍ତିଗତ ମତ, ଆଉ କିଛି ଦିନ କଟକଣା ରହିବା ଉଚିତ। ଯେହେତୁ ଲୋକମାନେ କୋଭିଡ ଗାଇଡଲାଇନକୁ ସଠିକ୍ ଭାବରେ ଅନୁପାଳନ କରୁନାହାନ୍ତି, ତେଣୁ କଟକଣା କିଛି ରଖିବା ଦରକାର। ମାତ୍ର ଅଳ୍ପ କିଛି ଜିଲ୍ଲାରେ ସଂକ୍ରମଣ ହାର 5% ଉପରେ ରହିଛି। କୋଭିଡ ଗାଇଡଲାଇନ ଅନୁପାଳନ, ସଂକ୍ରମଣ ହାର, କେସ୍ ଲୋଡ୍ ଆଦି ଦେଖିକି ଅନଲକ୍ ନିଷ୍ପତ୍ତି ନିଆଯିବ। ସାମଗ୍ରିକ ସ୍ଥିତି ନେଇ ସମୀକ୍ଷା ପରେ ନିଷ୍ପତ୍ତି ନିଆଯିବ। ଛୋଟ ଛୁଆମାନଙ୍କୁ ଟିକା ଦେବା ନେଇ ସରକାରୀ ସ୍ତରରେ ଅନୁମୋଦନ ମିଳିନାହିଁ। ଗାଇଡଲାଇନ ଆସିବା ପରେ ଟିକାକରଣ ନେଇ ରାଜ୍ୟ ସରକାର ପ୍ରସ୍ତୁତ ହେବେ ବୋଲି ଡିଏମ୍ଇଟି କହିଛନ୍ତି।
ଆହୁରି କଟକଣା କିଛି ଦିନ ରହିବା ଦରକାର, କାରଣ ଲୋକମାନେ ଯେତେବେଳେ ମାନୁନାହାନ୍ତି, ତାଙ୍କୁ ବାଧ୍ୟବାଧକତାରେ ଆମକୁ ସଚେତନତା ପାଳନ କରିବାକୁ ଆଉ କ୍ରାଉଡ଼ିଂଟାକୁ ଆଭଏଡ଼ କରିବାକୁ ହେବ। ଆଉ ଯଦି ଆମେ ଏମିତି ରିଲାକ୍ସ କରିଦେବା, ଲୋକ ଓଭର କ୍ରାଉଡ଼ିଂ କରିବେ, ମାର୍କେଟରେ ଏଠି ଗହଳି କରିବେ। ପରିସ୍ଥିତିକୁ ଆକଳନ କରିକି ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନିଆଯିବ। ଆମର ଯେଉଁ ରିପୋର୍ଟ ସଂଗ୍ରହ ହେଉଛି, ଏଇଟା ଡାଇନାମିକ୍, ପ୍ରତିଦିନ ପ୍ରତି ଜିଲ୍ଲା ପ୍ରତି ଇନଷ୍ଟିଟ୍ୟୁସନରୁ ଆସୁଛି। ତେଣୁ ସେଇ ଅନୁସାରେ ଦେଖିବାକୁ ଗଲେ ବଳକା ଆମେ ଭାବୁଛୁ ଯେ ଏଇ 10-15 ଦିନ ଭିତରେ ତାକୁ କମ୍ପ୍ଲିଟ୍ କରିଦେଇଛୁ। ତେଣୁ ସବୁକୁ ଦୃଷ୍ଟି ରଖିଛୁ। ଆମେ ଯେମିତି ଭାବୁଛୁ ଯେ ଆମର ସମୀକ୍ଷା ଯୋଗୁଁ କୌଣସି ଗୋଟିଏ ଲୋକ କ୍ଷତିଗ୍ରସ୍ତ ନ ହଉ।